ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପୂର୍ବରୁ ନୂଆ ନୂଆ ଏକ୍ସପେରିମେଂଟ କରି ଚାଲିଛି କଂଗ୍ରେସ। ପ୍ରଥମେ ଟିଏସ୍ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା, ତାପରେ ପରେ ମୋହନ ମରକାମଙ୍କୁ ପିସିସି ସଭାପତି ପଦରୁ ହଟାଇ ତାଙ୍କୁ ପୁଣି ମନ୍ତ୍ରୀ ପଦ ଦିଆଗଲା। ବର୍ତ୍ତମାନ ଫୁଲୋ ଦେବୀ ନେତାମ, ଯିଏକି ମହିଳା କଂଗ୍ରେସର 7 ବର୍ଷ ଧରି ମଙ୍ଗ ସମ୍ଭାଳୁଥିଲେ, ତାଙ୍କୁ ବର୍ତ୍ତମାନ ଇସ୍ତଫା ଦେବାକୁ ପଡ଼ିଛି। ତେଣୁ ଏହା କେଉଁ ରଣନୀତିର ଅଂଶ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଛତିଶଗଡ଼ ଉପରେ ବିଜେପି ଓ କଂଗ୍ରେସ ଟାର୍ଗେଟ କରିଛନ୍ତି। ଛତିଶଗଡ଼ରେ କଂଗ୍ରେସ ସରକାର ଥିବାବେଳେ ଦଳ ପକ୍ଷରୁ ଦିନକୁ ଦିନ ନୂଆ ଏକ୍ସପେରିମେଂଟ ଦେଖିବାକୁ ମିଳୁଛି। କିଏ କେତେବେଳେ ନୂଆ ପଦ ପାଉଛି ତ କିଏ କେତେବେଳେ ଛାଡ଼ୁଛି। ଏମିତି କିଛି କଥା ବିଧାନସଭା ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ଦେଖିବାକୁ ମିଳୁଛି। ବିଧାନସଭା ନିର୍ବାଚନକୁ ଆଉ ମାତ୍ର 5 ମାସ ବାକି ଥିବାବେଳେ ପ୍ରଥମେ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଟିଏସ୍ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା। ତାପରେ ମୋହନ ମରକାମଙ୍କୁ ପିସିସି ସଭାପତି ପଦରୁ କଢ଼ାଗଲା। ପିସିସି ସଭାପତି ପଦରୁ କଢ଼ାଯିବାର ଠିକ୍ ପରେ ପରେ ତାଙ୍କୁ ମନ୍ତ୍ରୀ ପଦ ମିଳିଲା। ନୂଆ ପିସିସି ସଭାପତି ଭାବେ ବସ୍ତରର ସାଂସଦ ଦୀପକ ବୈଜଙ୍କୁ ନିଯୁକ୍ତି ଦିଆଯାଇଛି। ଏହାର ଠିକ୍ ପରେ ପରେ ଆଉ ଏକ ନୂଆ ଖବରକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟସଭା ସାଂସଦ ତଥା ଛତିଶଗଡ଼ ମହିଳା କଂଗ୍ରେସ ସଭାନେତ୍ରୀ ଫୁଲୋ ଦେବୀ ନେତାମ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଦଳର ଅନ୍ୟ ନେତ୍ରୀଙ୍କୁ ସୁଯୋଗ ଦେବା ପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଗତ 7 ବର୍ଷ ଧରି ଛତିଶଗଡ଼ ମହିଳା କଂଗ୍ରେସର ମଙ୍ଗ ଧରିଥିବା ନେତାମ କାହିଁକି ନିର୍ବାଚନ ବେଳେ ହିଁ ପଦ ଛାଡ଼ିଲେ, ତାକୁ ନେଇ ଆଲୋଚନା ଜୋର ଧରିଛି। ନେତାମ ଛତିଶଗଡ଼ର ଜଣେ ଟାଣୁଆ ଆଦିବାସୀ ନେତ୍ରୀ ଭାବେ ବେଶ୍ ଜଣାଶୁଣା। ଆଦିବାସୀ ବହୁଳ ଏହି ରାଜ୍ୟରେ କଂଗ୍ରେସର ମଙ୍ଗ ସମ୍ଭାଳୁଥିବା ପୂର୍ବତନ ପିସିସି ସଭାପତି ମୋହନ ମରକାମ ଓ ମହିଳା କଂଗ୍ରେସ ସଭାନେତ୍ରୀ ନେତାମ ଉଭୟ ଆଦିବାସୀ ସମ୍ପ୍ରଦାୟର। ତେଣୁ ନିର୍ବାଚନ ପୂର୍ବରୁ ହଠାତ୍ ଦୁଇ ଜଣ ପଦ ଛାଡ଼ିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାହେଲେ ଛତିଶଗଡ଼ ପାଇଁ କଂଗ୍ରେସର ସ୍ୱତନ୍ତ୍ର ରଣନୀତି କିଛି ଅଛି କି ବୋଲି ପ୍ରଶ୍ନ ଉଠିଛି। ନେତାମ ଆଗକୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଥିବାରୁ ପଦ ଛାଡ଼ିଥିବା ଚର୍ଚ୍ଚା ହେଉଛି। ସେ 1998ରୁ 2003 ପର୍ଯ୍ୟନ୍ତ ବସ୍ତର ଅଞ୍ଚଳ କେସ୍କାଲର ବିଧାୟକ ଥିଲେ। ତେଣୁ ଦଳ ତାଙ୍କୁ ପୁଣି ଥରେ ବିଧାନସଭା କ୍ଷେତ୍ର ପାଇଁ ପ୍ରସ୍ତୁତ କରୁଛି କି ବୋଲି ଆଲୋଚନା ହେଉଛି। ଆଗାମୀ ବିଧାନସଭା ନିର୍ବାଚନରେ ପୁଣି ଥରେ ସଫଳ ହୋଇ ସରକାର ବଜାୟ ରଖିବାକୁ କଂଗ୍ରେସ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରୁଛି। ସେପଟେ ବିଜେପି ମଧ୍ୟ ସରକାରକୁ ଫେରିବାକୁ ଦମ୍ ଲଗାଇ ଦେଇଛି। ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ଗସ୍ତରେ ଯାଇ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଥିବା ବେଳେ ନିଜେ ସାଂଗଠନିକ କାର୍ଯ୍ୟର ତଦାରଖ କରୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଛତିଶଗଡ଼ ଗସ୍ତରେ ଯାଇ ନିର୍ବାଚନ ପ୍ରଚାର ବିଗୁଲ ବଜାଇ ସାରିଛନ୍ତି। ତେଣୁ ଏବେ ଛତିଶଗଡ଼ ଲଢ଼େଇ ତୀବ୍ର ରୂପ ନେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।